3 କତିକି। ଏଠି 2ରେ ଗୋଟେ ଚିହ୍ନ ଦେଇଦେବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସାଙ୍ଗମାନେ ତ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ମୁଁ କ'ଣ ଆଜି ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ। ଆଜି ହଁ, ମୁଁ ଆଜି ଗୋଟେ ବ୍ଲାଉଜ୍ 30 ସାଇଜ ପ୍ରିନ୍ସେସ କଟ୍ ବ୍ଲାଉଜ୍ର କଟିଂ ରଖିଛି। ପ୍ଲସ୍ ଆଜି ବ୍ଲାଉଜ୍ ପାଟର୍ନ ବିଷୟରେ କିଛି କହିବି। ଜାଣିଥିବେ ତ ସାଙ୍ଗମାନେ, ବ୍ଲାଉଜ୍ ପାଟର୍ନ ମୁଁ ସବୁ ଡିଷ୍ଟ୍ରିକ୍ଟ ଦିଏ, ଆଉ ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଆଉ ବ୍ଲାଉଜ୍ ପାଟର୍ନ ଆଗରୁ କେମିତି କ'ଣ ଦେଉଥିଲି, ଏବେ କେମିତି କ'ଣ ଦେଉଛି, ସେଇ ବିଷୟରେ କିଛି କହିବି। ପ୍ଲସ୍ ବ୍ଲାଉଜ୍ ପାଟର୍ନ ଆଜି ଅଫର୍ ରଖିଛି 2 ଦିନ ପାଇଁ, ଦଶହରା ପାଇଁ। ଆଜି ଆଉ କାଲି 2 ଦିନ ପାଇଁ ଅଫର୍ ରଖିଛି। ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ମୋ ଇନଷ୍ଟାଗ୍ରାମରେ ଯାଇକି DM କଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ନା, 50 ଟଙ୍କା ମାଇନସ୍ ରଖିଛି। ଆପଣ ମୁଁ ଯେତିକିରେ ଦେଉଥିଲି, 50 ଟଙ୍କା କମ୍ କରିକି ଏବେ ଦେବି ଏ 2 ଦିନ ପାଇଁ। ଆପଣ ମାନେ ଯିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇ ଅର୍ଡ଼ର କରନ୍ତୁ। ଆଜି ମୁଁ ସେ ପାଟର୍ନ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ଯେ ଆଗରୁ ମୁଁ ଆଜି କହିଦେଉଛି ମୁଁ ସେଇଟା। ଆଗରୁ ମୁଁ ଅଣ୍ଟା ସାଇଜ୍ ନେଇକି ମାପିକି ଦେଉଥିଲି, ବୁଝିଲେ କି ସାଙ୍ଗମାନେ? ଅଣ୍ଟା ସାଇଜ୍ରେ ମାନେ ଆପଣଙ୍କ ଅଣ୍ଟା ଯେମିତି ଥିବ, ମାନେ ଯେତିକି ଥିବ, 32 ଥିଲେ 32 ସାଇଜ୍ ପକାଇବେ ଆଉ 30 ଥିଲେ 30 ସାଇଜ୍ ପକାଇବେ। ମୁଁ ସେମିତି ଦେଉଥିଲି, କିନ୍ତୁ ବହୁତ ଜଣ ଅଛନ୍ତି, ଜଣେ ଜଣେ ବୁଝିପାରିଲେ ଆଉ ଜଣେ ଜଣେ ବୁଝିପାରିଲେନି। ସବୁବେଳେ ପଚାରିଲେ କହିଦେଲେ ବି ହେଇଯାଉଛି, କାରଣ ମୁଁ ବି ସେମିତି କରେ। ତାପରେ ମୁଁ ଭାବିଲି ନାଇଁ, ଏ ତ ମାନେ ବୁଝିପାରୁନାହାନ୍ତି ସାଙ୍ଗମାନେ। ମୁଁ ଏବେ କ'ଣ କରିଛି ନା, ଚେଷ୍ଟ ମାପ ଅନୁସାରେ କାଟିକି ରଖିଦେଇଛି। ଏବେ ଚେଷ୍ଟ ମାପ ଅନୁସାରେ ଦେବି। ଚାଲନ୍ତୁ ଦେଖିବା ସେଇଟା କେମିତି କ'ଣ ଦେଉଛି। ଏ ସିଆଡ଼େ ସବୁ ପାଟର୍ନ ପୁରା ଦେଖିଦେବା କ୍ଲିଅର୍, ତାପରେ ଆମେ ବ୍ଲାଉଜ କଟିଂ କରିବା। ଏବେ ଷ୍ଟାର୍ଟ କରିଦେବା। ମୁଁ ଦେଖେଇଦେବି ସବୁ ପାଟର୍ନ ଗୁଡ଼ା ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ସେଗୁଡ଼ା ସବୁ ପ୍ୟାକିଂ କରିଦେଇଛି ମୁଁ। ସେଗୁଡ଼ା କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦେଉଛି, କେତେ ପିସ୍ କ'ଣ। ଆଜି ମୁଁ ସବୁ କହିଦେବି ଆପଣମାନଙ୍କୁ। ଯେଉଁ ଇନଷ୍ଟାରେ ତ ଯେଉଁ ଭିଡ଼ିଓ ଛାଡ଼େ, ସେଇଟା ସ୍ପିଡ଼ି ଛୋଟ ଭିଡ଼ିଓ ଦେଖାଯାଏନି, ସେଥିପାଇଁ ମୁଁ ଆର ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଲି। ମୁଁ କହିଲି ଦେଖିଦେବେ ପୁରା ସାଙ୍ଗମାନେ। ଦେଖନ୍ତୁ, ଆଗରୁ ଏଇ ଯେଉଁ ଏସ୍ ପଟିଟା ମୁଁ ଦେଉଥିଲି ତିନିଟା, କାରଣ 32 34 ମିଶାଇ ଦେଉଥିଲି, ସରି, 30 32 ମିଶାଇ ଦେଉଥିଲି, 34 36 ମିଶାଇ ଦେଉଥିଲି ଆଉ 38 40 ମିଶାଇ ଦେଉଥିଲି। ଏବେ ସବୁ ପାର୍ଟ ପାର୍ଟ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ରହିଲା ଚାଳିଶିଆ, ଏଇଟା 38, ଏଇଟା 36, ଏଇଟା 34, ଏଇଟା 32, ଏଇଟା 30। ହଁ, ଦେଖିଲେ ସାଙ୍ଗମାନେ, ଏଇଟା ସବୁ ଅଲଗା କରିଦେଇଛି। ଆଉ ଇଏ ତ ବ୍ୟାକ୍ ଗୁଡ଼ା ବେକ କାଟି ଦେଇଛି ପୁରା, ଅଣ୍ଟା କେତେ ଅଛି, ଛାତି କେତେ ଅଛି, ସବୁ ଲେଖିଦେଇଛି। ଏଇଟା ହେଉଛି ଚାଳିଶିଆ। 8 ସବୁଥିରେ ଅଣ୍ଟା କେତେ, ଛାତି କେତେ ଅଛି, ତାକୁ ସବୁ ଲେଖିଦେଇଛି ମୁଁ। ଏଇଟା 38ଇଆ, ଏଇଟା 36, ଏଇଟା 32ଟା ରହିଯାଇଛି, ଏଇଟା 34, ଏଇଟା 32, ଏଇଟା 30। ଦେଖିଲେ, ବ୍ୟାକ୍ ସବୁ ଦେଖିଦେଲେ, ଏସ୍ ପଟି ବି ସାଙ୍ଗମାନେ ସବୁ ଦେଖିଦେଲେ। ଏଇଟା ପଫ୍ ଗୁଡ଼ା ବି ସବୁ 40, 38, 36, 34, 32, 30। ଆଉ କଟୋରୀ ଟୁ ବି ସେମ୍ ଦେଉଛି, 40, 38, 36, 34, 32, ଏଇଟା 30। ଆଉ ସାଙ୍ଗମାନେ ଜାଣିଥିବେ, ଭି ପଟି ମୁଁ ଦିଏ ତିନିଟା। ଏସ୍ ପଟି ଯେମିତି ଦିଏ, ଭି ପଟି ସେମିତି ଦିଏ। ତ ଏବେ ସବୁ ଅଲଗା ଅଲଗା କରିଦେଇଛି। ଏବେ ଇଏ ଚାଳିଶିଆ ଅଛି, 38ଇଆ ଅଛି, 36, 34, 32, 30। ସାଙ୍ଗମାନେ, ହାତ ମୁଁ ଦୁଇଟା ଦେଉଛି, ଗୋଟେ ଲଙ୍ଗ୍ ହାତ, ଗୋଟେ ସର୍ଟ ହାତ। ଆଉ ଲଙ୍ଗ୍ ହାତ ସର୍ଟ ହାତକୁ କେମିତି ଛୋଟ ବଡ଼ କରିବେ, ତାର ତ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଏଇ 2 ଦିନ ଭିତରେ ନେଇ ଆସିବି, ଆପଣମାନେ ଦେଖିଦେବେ।
ମାନେ ସର୍ଟ ହାତକୁ କେମିତି ଲମ୍ବା କରିବେ, ଲମ୍ବା ହାତକୁ କେମିତି ସର୍ଟ କରିବେ, ସେଇଟା ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ 2 ଦିନ ଭିତରେ ଦେଖୁଛି, ସେ ଭିଡ଼ିଓଟା ନେଇ ଆସିବି, ଆପଣମାନେ ଦେଖିଦେବେ। ଆଉ ଯେଉଁ ସାଙ୍ଗମାନେ କହୁଛନ୍ତି ଯେ ସବୁ ସାଇଜ୍ର ହାତ, ସବୁ ସାଇଜ୍ର ହାତ, ସବୁ ସାଇଜ୍ କ'ଣ, ସେଇଟା ତ ରହୁଛି ଆମର ମହୁରି ଯେତିକି ଥବ ତା 2 ଇଞ୍ଚ କି 2.5 ଇଞ୍ଚ ବଡ଼ ରହିବ। ସେଇଥିରୁ ତ ଜାଣିହେବ। ଦେଖ, ଇଏ ଗୋଟେ ହାତ, ଯଦି ଆଉ ଟିକେ ବଡ଼ ଦରକାର, ବାସ୍ ଏମିତି ଆଉ ଟିକେ ଏତିକି ବଡ଼ କରିଦେଲେ, 2 ଇଞ୍ଚ କି ଆଉ ଇଞ୍ଚ ବଡ଼ କରିଦେଲେ ହେବ ନା। ଦେଖିଲେ ସାଙ୍ଗମାନେ, ଆଉ ଏଗୁଡ଼ାକ ସବୁ ମୁଁ ପ୍ୟାକ୍ କରିଦେଇଛି, ଦେଖେଇ ଦେଉଛି ସବୁ। ଏଇଗୁଡ଼ା ତ ଏମିତି ସବୁ ଦଉଛି। ପ୍ୟାକ୍ କରିଦେବା ଜରିରେ। ଅଛି କେତେ ଅର୍ଡ଼ର, ଏଗୁଡ଼ା ସବୁ ଯିବ, ସେଥିପାଇଁ ପ୍ୟାକିଂ ହେଇଯାଇଛି। ଆଉ ଦୁଇଟା ତିନିଟା ବି ପ୍ୟାକିଂ କରିକି, ସାଙ୍ଗମାନେ ଦେଖନ୍ତୁ, ପ୍ୟାକିଂ କରି ପୁରା ରଖିଦେଇଛି, ଦେଇପାରୁନି। ଏଥିପାଇଁ ପୋଷ୍ଟାଲ ଏବେ ବନ୍ଦ ହେଇଗଲାଣି, ବନ୍ଦ ହେଇନି, ହେଇଯିବ ମାନେ 1 ତାରିଖରୁ ନା କ'ଣ, କିନ୍ତୁ ଦେଇଥିଲେ ତ ପହଞ୍ଚିନଥାନ୍ତା। ଏ ଦୂର ବାଟ ଅଛି, ଏଇଟା ବାଲେଶ୍ୱର ଅଛି, ଏଇଟା ବରଗଡ଼ ଅଛି, ସେଥିପାଇଁ ୟାକୁ ଦେଲିନି। ଭାବୁଛି 6 ତାରିଖର ଟିକେ କାମ ଅଛି, କୁମାର ପୂର୍ଣ୍ଣିମା କାମ ସାରି ଦେଇକିରି 7 ତାରିଖ ବେଳକୁ ଯାଇ କୋରିଅର କରିଦେବି। ଟିକେ ବଜାର ଯାଇକିରି ଏରା କୋରିଅର ସବୁ କରିଦେବି। ଆଉ 10-15ଟା ଖଣ୍ଡେ ଏବେ ରେଡ଼ି ହେଇଯାଇଛି। ଆଉ ଯଦି ସାଙ୍ଗମାନେ କିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଏବେ 50 ଟଙ୍କା ଅଫ୍ ଅଛି। ଯେତିକି ନେଉଥିଲି 50 ଟଙ୍କା ଏବେ ମାଇନସ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏ ଦୁଇଟା ତ ପୁରା ରେଡ଼ି ହେଇକି ଅଛି, ଖାଲି ଯିବ। ଏଗୁଡ଼ା ସବୁ ପ୍ୟାକିଂ ହେଇଯାଇଛି। ଦେଖନ୍ତୁ କେଇଟା ସାଙ୍ଗମାନେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 10ଟା ପ୍ୟାକିଂ ହେଇଯାଇଛି। ଆଉ ଏଠି ବି 2ଟା ଅଛି, ଇଏ ପୁରା ପ୍ୟାକିଂ ହେଇକି ଅଛି। ଇଏ ବି ଅର୍ଡ଼ର ଅଛି, ଏଠି ଖାଲି ଆଡ୍ରେସ୍ ଲେଖା ହିଁ ପଶିବ। 7 ତାରିଖ ଦିନ ମୁଁ ଏଗୁଡ଼ା ସବୁ ଦେବି ଭାବୁଛି। 6 ତାରିଖ ଦିନ ଟିକେ କୁମାର ପୂର୍ଣ୍ଣିମା କାମ ଅଛି, ସାରି ଦେଇକିରି ଏଗୁଡ଼ା ସବୁ ଦେଇଦେବି। ଦେଖିଲେ ସାଙ୍ଗମାନେ, ଆଉ ବ୍ଲାଉଜ୍ ପାଟର୍ନ ତ ଅଫର୍ ଅଛି 2 ଦିନ ପାଇଁ। ସାଙ୍ଗମାନେ ଯିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଇନଷ୍ଟାଗ୍ରାମରେ DM କରନ୍ତୁ, ଅର୍ଡ଼ର କରିଦିଅନ୍ତୁ। ଆଉ ବ୍ଲାଉଜ୍ ପାଟର୍ନ ବିଷୟରେ ତ ଆଜି କହିଲି, ମାନେ ଦେଖିଲେ। ଆଉ ରହିଲା କ'ଣ, ବ୍ଲାଉଜ୍ କଟିଂଟା ଯେଉଁ ରଖିଛି 32, ସରି, 30 ସାଇଜ୍ର ଯେଉଁ ପ୍ରିନ୍ସେସ୍ କଟ୍, ଚାଲନ୍ତୁ ତାକୁ ଦେଖିବା। ଆଉ ଚାଲନ୍ତୁ, ତାକୁ ଦେଖି ସାରିଲେ ତାପରେ କଥା ହେଇଯିବା।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କପଡ଼ା ନେଇଯାଇଛି, ଏଠି ମୁଁ କପଡ଼ା ନେଇଯାଇଛି। ଆମେ ଏବେ ବର୍ତ୍ତମାନ ଡାଇରେକ୍ଟ କପଡ଼ାରେ କାଟିବା। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ମୁଁ ବ୍ୟାକ୍ଟା କାଟିଦେବି। ତାର ମାନେ ଅଣ୍ଟା ଅଛି, ତାର ଅଣ୍ଟା ଅଛି 28। 28 କି ମୁଁ 4 ଭାଗ କରିଦେବି, ଗୋଟେ ଭାଗରେ ଚିହ୍ନ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, 28 ତ ବହୁତ। ଏମିତି କଲେ ସାଙ୍ଗମାନେ କ'ଣ ହେବ ନା, କପଡ଼ାଟା ବଞ୍ଚିବ। ଆମେ ଯଦି ଏମିତି ସମାନ କରି ପକେଇଦେବା, ମୁଁ ତ ବି ଗୋଟେ ଭିଡ଼ିଓରେ କହିଥିଲି, ଯଦି ତାକୁ ସମାନ କରି ପକେଇଦେବା ତାହେଲେ ବହୁତ କପଡ଼ା ଆମର ମାନେ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଏମିତି କରେ ସାଙ୍ଗମାନେ, ଏମିତି ଏତିକି ଯେତିକି ଦରକାର ଆମେ ସେତିକି ନେବା। ଦେଖନ୍ତୁ ସାଙ୍ଗମାନେ, ଯେତିକି ଆବଶ୍ୟକ ମୁଁ ସେତିକି ନେଇଛି। ଆଉ ଆମେ ଯଦି ଦେଖନ୍ତୁ, ମୁଁ ସାଙ୍ଗମାନେ କହିଦେଉଛି ଆଉ ଥରେ, ଏମିତି ଯଦି ସମାନ କରି, ଜଣେ ଜଣେ ଅଛନ୍ତି ଏମିତି ସମାନ କରି, ମୁଁ ଦେଖିଛି ଜଣେ ଜଣେ ଏମିତି ସମାନ କରି ପକେଇଦେବେ, ଏଠୁ କାଟିଦେବେ ବ୍ୟାକ୍ଟା, ତାହେଲେ ଏଇ ଯେଉଁ କପଡ଼ାରେ ନଷ୍ଟ ହେଲା, ଆମର କ'ଣ ଦରକାର ଏଇଟା ନଷ୍ଟ କରିବା, ବୁଝୁଛନ୍ତି ନା ସାଙ୍ଗମାନେ? ସେଥିପାଇଁ ମୁଁ ସବୁବେଳେ ଏମିତି କାଟେ। ମୁଁ ବି ମାନେ ଆପଣମାନଙ୍କୁ ଭିଡ଼ିଓରେ ବି ସେୟା କୁହେ ଯେ ଏଇଭଳିଆ କାଟନ୍ତୁ, କପଡ଼ାଟା ଆମର ସିଓର ବଳିବ। ଆଉ 60 ପଏଣ୍ଟ କପଡ଼ାରେ ଚାହିଁଲେ ବି ଜଣ ଜଣଙ୍କର ବି ହେଇପାରିବ। ମାନେ ଯାହାର 60 ପଏଣ୍ଟ ତ କେବେ ଆସେନି, ଯେଉଁଠି କୁସୁତ ମାନେ ଗୋଟେ ଶାଢ଼ୀରେ ଦେଇଦେଇଥିବ ଛୋଟ, ଆମେ କ'ଣ ତାକୁ ଫୋପାଡ଼ି ଦେବା କି? ଆମେ ତାକୁ ଯେତେ ପାରିବା ଚେଷ୍ଟା କରିବା କେମିତି କ'ଣ ରିସ୍କ ନେବା କରିବା ପାଇଁ। ମୁଁ ସାଇଜ୍ କରିକି ଦେଖୁଛି, ଯେଉଁଠି ଦରକାର ସେତିକି ପକେଇବି। ଦେଖନ୍ତୁ ସାଙ୍ଗମାନେ, ଏଠି 28 ଅଛି ଅଣ୍ଟା। ଅଣ୍ଟାକୁ ଚାରି ଭାଗ କରିବି, ଯେତିକି ହେଲା ଚାରି ଭାଗରେ ଗୋଟେ ଭାଗ ଚିହ୍ନ ଦେବି। ଏଠି ମାର୍ଜିନ୍ ପାଇଁ ନେଇଯିବି 2 ଇଞ୍ଚ, 2.5 ଇଞ୍ଚ। ତଥାପି ବି ମୋର ଏଠି ବଳି ପଇଲା, ଠିକ୍ ଅଛି। ତାପରେ ଆମେ ଲମ୍ବା ଅଛି ଆମର ସେଟା 13 ଅଧେ, ଆମେ 1 ଇଞ୍ଚ ଅଧିକା ନେବା, 14ରେ ଦେଲି ଚିହ୍ନ। ଏଠି ସୋଲ୍ଡରଟା ନେବି 5 ଅଧେ, ଯେହେତୁ ଏଟା ଆମର 30, ସୋଲ୍ଡର ନେଲି 5 ଅଧେ। ଆର୍ମହୋଲଟା ନେଇଯିବା 5 ଅଧେର 2 ସୁତୁ, ଏମିତି ଗାରଟା ଦେଇଦେଲି। ଆଉ ଛାତି ପରସେଣ୍ଟ ଆମର 30 ଅଛି, 30ରେ ଗୋଟେ ଚିହ୍ନ ଦେଇଦେବା। ଆଉ 2 ସୁତୁ, 2.5 ସୁତୁ, ଯାହା ଯେତିକି ଯାହା ଦରକାର ସେତିକି ନେଇଯିବେ। ନେଇଗଲି। ବର୍ତ୍ତମାନ ତାକୁ ମାର୍ଜିନଟା ଟାଣି ନେବି। ମାର୍ଜିନଟା ସାଙ୍ଗମାନେ ଦେଖନ୍ତୁ, ମୁଁ ଟାଣି ନେଉଛି। ତାପରେ ଏଇଟା ହେଲା ଆମର କ'ଣଟା ନା କାଖ ସେପ୍ଟା। 1.5 ଇଞ୍ଚରୁ ଗୋଟେ ସୁତ କମ୍ ନେବେ। ଏଇଟାକୁ ଏମିତି ସୋଲ୍ଡର ଯେଉଁ ଆର୍ମହୋଲଟାକୁ ଏମିତି ସମାନ କରି ଭାଙ୍ଗିଦେବେ। ଦେଖନ୍ତୁ, ମୁଁ ଯୋଉଠି ଚିହ୍ନ ଦେଲି, ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ପରଫେକ୍ଟ ଅନୁମାନରେ ସେଇଠୁ ଚିହ୍ନ ଦେଇଦେଇଛି। ତାପରେ ତାକୁ ଏମିତି ଆଣିକି ଆଠି ମିଶେଇଦେବା। ଆମର ବାହାରେ ଗଲା ବ୍ୟାକ୍। ଆମେ ବର୍ତ୍ତମାନ ତାକୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି କାଟି ନେଉଛି ତାକୁ, ଏମିତି କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟାକ୍ଟା କାଟିଦେଲି। ତାପରେ ଆମର କ'ଣ କରିବା ନା ଫ୍ରଣ୍ଟଟା ବାହାର କରିବା। ଆମର ଏଇଟା ପ୍ରିନ୍ସେସ୍ କଟ୍ ଅଛି, ଆଗ ହୁକର ପ୍ରିନ୍ସେସ୍ କଟ୍, ଏଟା 30 ସାଇଜ୍ର। ସାଙ୍ଗମାନେ ଦେଖନ୍ତୁ, ଆଉ ଟିକେ ଏକ୍ସଟ୍ରା କପଡ଼ା ନେବା। କ'ଣ ପାଇଁ ନା ଆମର ପ୍ରିନ୍ସେସ୍ କଟ୍ର ଆଉ ଟିକେ ଏକ୍ସଟ୍ରା ଦରକାର 2 ଇଞ୍ଚ ନା, ଜାଣିଥିବେ ତ ସାଙ୍ଗମାନେ। ମୁଁ 2 ଇଞ୍ଚ ଏଠି ଏକ୍ସଟ୍ରା କ'ଣ ପାଇଁ ନେଲି, ମୁଁ ବି ଭିଡ଼ିଓରେ ବହୁତ ପ୍ରିନ୍ସେସ୍ କଟ୍ ବି ମୁଁ ଆଣିଛି, ଆପଣମାନେ ଦେଖିଦେବେ। ଏଠି 2 ଇଞ୍ଚ ଏକ୍ସଟ୍ରା। ତାପରେ ଆକୁ ସମାନ କରି ଟିକେ ତଳ ଆଡ଼ୁ ଏମିତି କାଟିଦେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ କାଟିଦେଲି। କାଟିଦେଲା ପରେ କ'ଣ କରିବା ନା ତଳୁ ହାଫ୍ ଇଞ୍ଚ ଛାଡ଼ିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତଳୁ ଛାଡ଼ିଛି, ଉପର ଆଡ଼ୁ ବଡ଼ କରିବେନି। ହାଫ୍ ଇଞ୍ଚ ଗୋଟେ ସୂତ ମୁଁ ବଡ଼ ନେଇଯାଇଛି ଏଠି। ଦେଖନ୍ତୁ, ମୁଁ ଏଠି ବଡ଼ ନେଇଯାଇଛି। ଭିଡ଼ିଓରେ ଦେଖାଯାଉଛି କି ନାହିଁ ମୁଁ ତ ଜାଣିପାରୁନି। ହଁ, ଦେଖାଯାଉଛି। ଦେଖନ୍ତୁ, ତଳୁ ମୁଁ ବଡ଼ ନେଇଯାଇଛି। ତାପରେ ଯେମିତି ଅଛି ସମାନ ଭାବରେ ସେମିତି ଚିହ୍ନ ଦେଇଦେବା ଚାରିପାଖ ଯାକ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଚିହ୍ନ ଦେଇଦେଲି, ଏମିତି ଚିହ୍ନ ଦେଇଦେଲି। ତାପରେ ଆମେ କ'ଣ କରିବା ନା ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଗଲି। ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଯିବା। ଏଇଟାକୁ ଏମିତି ପକେଇ ଦେଇକିରି ଟିକେ ଗାରଟା ଦେଇଦେବା, ତା ମେନ୍ ପଏଣ୍ଟଟା ଦେଇଦେଲି ସାଙ୍ଗମାନେ ଦେଖନ୍ତୁ। ତାପରେ କ'ଣ କରିବା ନା ଏଠୁ ଏଠୁକୁ ଗୋଟା ଗାର ଦେଇଦେବା। ମୁଁ ଦେଇଦେଲି। ବର୍ତ୍ତମାନ ଏ ଫ୍ରଣ୍ଟଟାକୁ କାଟି ନେବା। ଏଇଟା ଆମର ଆଗ ହୁକ ହେବ, ଆଗ ହୁକ ପ୍ରିନ୍ସେସ୍ କଟ୍ ହେବ। ସରି ସାଙ୍ଗମାନେ, ଏଠି ମୁଁ 1 ଇଞ୍ଚରେ ଚିହ୍ନଟା ଦେଇନି, ଦେଇ ନେଉଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଏଠି ଫ୍ରଣ୍ଟଟା ମାନେ ଏଇଟା ଆମର 1 ଇଞ୍ଚରେ ଚିହ୍ନ ଦିଆହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଇଛି। ଏମିତି ପୁରା କାଟିଦେବା। ତାପରେ ଆମେ ହାତଟାକୁ କାଟିଦେବା। ହାତଟା କାଟିଦେଲା ପରେ ତାପରେ ଆମେ ସେଟା ପ୍ରିନ୍ସେସଟା ତାର କାଟିବା। ଦେଖନ୍ତୁ, ତାକୁ 2 ଭାଗ କରି ଏମିତି ପକେଇଦେଲି। ତାପରେ ଏମିତି 4 ଭାଗ କରିଦେବା। ଏଇଟା ଆମର ସର୍ଟ ହାତ ଅଛି, ସର୍ଟ ହାତ ଅଛି ସାଙ୍ଗମାନେ। ଏଇଟା 6 ହାଫରେ ଗୋଟେ ଚିହ୍ନ ଦେଇଦେବା, ମରିକିରି 5 ଅଧେ ହେଇଯିବ ଆଉ କ'ଣ। ଏଟା ୟାକୁ ସମାନ କରି ଏମିତି ଗାର ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା 3ରେ ଗୋଟେ ଗାର ଦେଲି, ଏପଟରୁ ବି ଗୋଟେ 3ରେ ଗୋଟେ ଗାର ଦେଲି। ତାକୁ ଏମିତି ସମାନ କରିଦେବା। ତା ମହୁରୀଟା ସାଙ୍ଗମାନେ ଅଛି କେତେ କହିଲେ? 10। ମହୁରୀ ଅଛି 10, ଏଠି ଅଛି 11। ତାକୁ ଏମିତି ଗାରଟା ଦେଇଦେବା। ଏଠି ନେଇଯିବା, ଉପରୁ ନେଇଯିବା 2.5 ସାଙ୍ଗମାନେ। ଏଠି ମୁଁ 2.5ରେ ଚିହ୍ନ ଦେଇଦେଲି। ତାପରେ ଆକୁ ଏମିତି ସେଭ୍ କରିଦେବା। ଏଇଟା ଶୁଣନ୍ତୁ ସାଙ୍ଗମାନେ, ଏଇଟା 3 କୋଣିଆ ଭଳିଆ ହେଇଛି। ଆମେ ଏଟାକୁ ଟିକେ ଜଷ୍ଟ ଗୋଲେଇ କରିକି ଏମିତି ସେପ୍ ଦେବା, ଏମିତି ଗୋଲେଇ କରିକି ସେପ୍ ଦେବା।
ଦେଖିଲେ ସାଙ୍ଗମାନେ, ଏମିତି ଦେଇଦେଲି। ଆଉ ଏଠି 2 ଇଞ୍ଚ, 2.5 ଇଞ୍ଚ ନା ଆପଣ ଯେତିକି ଚାହିଁବେ ସେତିକି ନେଇପାରିବେ ଏକ୍ସଟ୍ରା। ମୁଁ ଏଠି ନେଇଯାଇଛି ଏକ୍ସଟ୍ରା। ତାପରେ ଏମିତି ଗୋଲେଇ କରି ଟିକେ କାଟିବେ। ଜମାରୁ ତିନି କଣିଆ କରିକି କାଟିବେନି ସାଙ୍ଗମାନେ। ଏ ହାତଟା ମୁଁ ବାରମ୍ବାର କହିଛି, ତିନି କଣିଆ ଭଳିଆ ଜମାରୁ କାଟିବେନି। ଦେଖନ୍ତୁ ସାଙ୍ଗମାନେ, ଆମର ହାତଟା ରେଡ଼ି ହେଇଗଲା। ହାତ ରେଡ଼ି ହେଇଗଲା ପରେ ଆମେ ଏଠି ହାଫ୍ ହାଫ୍ ଇଞ୍ଚରେ, ହାଫ୍ ଇଞ୍ଚ କି 2 ସୁତ, ଯେଉଁ ଯେତିକି ଆମର ଆବଶ୍ୟକ ପଡ଼ିବ ସେତିକି ଦେବା। ଦେଲି। ଏଠି 1 ଇଞ୍ଚ ଛାଡ଼ିଦେବା, ନହେଲେ ପୁରା ଏଇ ଯେଉଁ ହାଫ୍ ଇଞ୍ଚଟା ପୁରା ମୂଳରୁ ଯିବନି। ଦେଖନ୍ତୁ ସାଙ୍ଗମାନେ, ଏମିତି କାଟିଦେବେ ଫ୍ରଣ୍ଟଟା। ହେଇଗଲା ଆମର ରେଡ଼ି, ହାତଟା ରେଡ଼ି ହେଇଗଲା। ଏଇ ଯେଉଁ ଆମର ଏଇ ଯେଉଁ ହାଫ୍ ଇଞ୍ଚ ନା କଟା ହେଲା, ଏଇଟା ଆମର ଫ୍ରଣ୍ଟ ପଟକୁ ରହିବ। ତାପରେ ଆମେ ଏଇଟା ପ୍ରିନ୍ସେସଟା କାଟିବା। ଦେଖନ୍ତୁ ଏବେ ସାଙ୍ଗମାନେ, ଏଇଟା ଆମର 30 ଅଛି। ମୁଁ ଏଠି 3ରେ ଗୋଟେ, ଦେଖନ୍ତୁ ସାଙ୍ଗମାନେ, ଚିହ୍ନ ଦେଉଛି। 3ରେ ଦେଲି। ଉପରକୁ ହାଫ୍ ଇଞ୍ଚରେ ଏମିତି ଛାଡ଼ିଦେବେ, ଯେଉଁ କାନ୍ଧ ମରା ହେବ। ତା ମିଡ଼ିଲଟା 9 ଅଧରେ ନେଇଯିବା। ବୁଷ୍ଟ ପଏଣ୍ଟଟା 9 ଅଧରେ ନେଇକି ସାଙ୍ଗମାନେ, ଏଠି ଏଟା 30 ଯେହେତୁ ଅଛି, ଏଟା 3 ଅଧରେ ଗୋଟେ ଚିହ୍ନ ଦେଇଦେବା। ଦେଖିଲେ ସାଙ୍ଗମାନେ, ମୁଁ 3 ଅଧରେ ଗୋଟେ ଚିହ୍ନ ଦେଇଦେଲି। 3 ଅଧରେ ଚିହ୍ନ ଦେଇ ତାକୁ ଏମିତି ଗୋଟେ ଗାର ଦେଇଦେବା ଏଇ 3 କତିକି। ଏଠି 2ରେ ଗୋଟେ ଚିହ୍ନ ଦେଇଦେବା। ଉପରକୁ ବି ତାର 2ରେ ଗୋଟେ ଚିହ୍ନ ଦେଇଦେବା। ଆଉ ଏମିତି ସେଭ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ୟାକୁ ଟିକେ ସେଭ୍ କରିଦେବା। ମୁଁ ସେଭ୍ କରିଦେଲି। ଏଇଠି ଯେଉଁ କାଖ ସେଭ୍ ଅଛି, ଏହାକୁ ଏମିତି କାଖ ସେଭ୍ କରିଦେଇକି ଏମିତି ସେଭ୍ କରିଦେବା। ଦେଖିଲେ ସାଙ୍ଗମାନେ, ଏଠି କ'ଣ କରିବା ନା, ମୁଁ ଏଠି ହାଫ୍ ଇଞ୍ଚରୁ 2 ସୁତ, ହାଫ୍ ଇଞ୍ଚ 2 ସୁତ। ଦେଖନ୍ତୁ ସାଙ୍ଗମାନେ, ହାଫ୍ ଇଞ୍ଚ 2 ସୁତ, ଏତିକିରେ ମୁଁ ଗୋଟେ ଏଠି ଚିହ୍ନ ଦେଇଦେଲି। ୟାକୁ ଏମିତି ସମାନ ଭାବରେ ଏମିତି କାଟିଦେବି, ଚିହ୍ନ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଚିହ୍ନ ଦେଲି। ୟାକୁ ବି କାଟିବି, ଆପଣମାନେ ଦେଖିବେ କେମିତି କ'ଣ। କାଟିଦେଲି। ଏଠି ଆମ ବେକଟା ବାହାର କରିଦେବା। ଏଠି 1.5 ଇଞ୍ଚରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଚିହ୍ନ ନେଲି। ଏଇଟା ପ୍ରିନ୍ସେସ୍ କଟ୍, ମୁଁ କିନ୍ତୁ 1.5 ଇଞ୍ଚରେ ଚିହ୍ନ ନିଏ। ଏଠି ମୁଁ 6ରେ ଗୋଟେ ଚିହ୍ନ ଦେଇଦେଉଛି। ମାନେ 6ରେ କେମିତି ଚିହ୍ନ ଦେଲି ଦେଖନ୍ତୁ ସାଙ୍ଗମାନେ, ଉପରୁ 6 ଦେଲି, ଉପରୁ 6 ନେଲି, ମାନେ ହାଫ୍ ଇଞ୍ଚ ଛାଡ଼ିକିରି ଉପରୁ 6 ଦେଲି। ଯୋଉଠୁ ମରା ହେବ, କାନ୍ଧ ମରା ସରିଲା ପରେ ଯୋଉଠୁ ସେ 6 ମାପିଲି, ତଳକୁ 6 ହେଲା, ଉପରକୁ ହାଫ୍ ଇଞ୍ଚରୁ ଏମିତି ଗୋଟେ ଚିହ୍ନ ଦେଇଦେବା। ମୁଁ ଦେଇଦେଲି, କାରଣ ମରା ହେଲା ପରେ ଠିକ୍ ଏଇ ଯାକେ ପଳେଇ ଆସିବ, ସେଥିପାଇଁ ମୁଁ ତାକୁ ଦେଲି। ଏଠି 2 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲି। ଦେଲା ପରେ ଏମିତି ତାକୁ ସେଭ୍ କରିଦେବା। ସେଭ୍ କରିଦେଇ ଆପଣ ଗୋଲେଇ କରନ୍ତୁ, ପାନପତ୍ର କରନ୍ତୁ, ଆପଣଙ୍କ ଇଚ୍ଛା, ଯାହା ଚାହିଁବେ ସେୟା କରିବେ। ମୋର ଗୋଟା ଗୋଲେଇ ଥିଲା କରିବାରେ, ମୁଁ ଗୋଟା ଗୋଲେଇଟା କରିଦେଲି। ଏମିତି କାଟିଦେବା। ଫାଷ୍ଟ ମୁଁ ବେକଟା କାଟିଦେଲି। ବେକଟା କାଟିଦେଲି। ବେକଟା କାଟିଦେଲା ପରେ ଏଇଟା ଆମର ଫ୍ରଣ୍ଟ ଅଛି, ଫ୍ରଣ୍ଟଟାକୁ କାଟିଦେବା। ଫ୍ରଣ୍ଟ ହୁକ ଏଇଟା ଆମର ଅଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ବି ମୁଁ କାଟିନେଲି। ତାପରେ ଏ ପ୍ରିନ୍ସେସଟା କାଟିବା। ଯେମିତି ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ଦେଖିବେ, ଯଦି ଖସରା କପଡ଼ା ହେଇଥିବ, ଖସି ଖାସି ଯାଉଥିବ, ଆପଣମାନେ ଚାହିଁଲେ ଆରାମସରେ ସେଠି ଗୋଟେ ପିନ୍ ବି ଲଗେଇଦେବେ। ପିନ୍ ଲଗେଇଦେଲେ ଆଉ ଖସିବନି ଏଇଟା। ମୋର ବି ଏଇଟା ଟିକେ ମାନେ ଢେସାଳିଆ କପଡ଼ା ବୋଲି ଟିକେ ଠେସି ଦେଉଛି। ଆପଣମାନେ ଚାହିଁଲେ ଏଠି ଗୋଟେ ସୂତ୍ର ଏମିତି ଟିକେ କାଟିଦେଲି। ଦେଖିଲେ ସାଙ୍ଗମାନେ, ଏଇଟା ସରିଗଲା ଆମର 30 ସାଇଜ ପ୍ରିନ୍ସେସ୍ କଟ୍। ବର୍ତ୍ତମାନ ମୁଁ ଅସ୍ତ୍ରଟା ବି କାଟି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଯିଏ ଜାଣିପାରୁନଥିବେ ଅସ୍ତ୍ରଟା କେମିତି କ'ଣ ପଡ଼ିକିରି ପ୍ରିନ୍ସେସ୍ କଟ୍ରେ କାଟିବେ, ମୁଁ ଅସ୍ତ୍ରଟା କାଟି ଦେଉଛି। ଫାଷ୍ଟ ଆମେ ଏମିତି ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଦି ଭାଙ୍ଗ ହେଇକି ଅଛି। ଏମିତି ସାଇଡ଼୍ ପଟୁଆ ଏମିତି ପକେଇଦେଲି। ହାତଟା ଏଇଠି ଏବେ ଆମେ କାଟିଦେବା। ଏମିତି ପକେଇଦେଲି, ଏକାଥରେ ଦୁଇଟା ହାତ ବାହାରିଲା। ଫାଷ୍ଟ ହାତଟାକୁ ଏମିତି ମୁଁ ପକେଇକିରି କାଟି ଦେଉଛି। ହାତ ବାହାରିଗଲା।
ତାପରେ ଆମର ବ୍ୟାକ୍ଟା ବାହାର କରିଦେବା। ବ୍ୟାକ୍ରେ ତ ମୁଁ କାଟିନି ବେକଟା, ମୁଁ ସିଲେଇ କଲା ବେଳେ କାଟି ନେବି। ଆମର ଏଇଟା ଏମିତି ଅସ୍ତ୍ର ପକେଇଦେଲି। ବ୍ୟାକ୍ଟା ଦେଖନ୍ତୁ, ମୁଁ ଏମିତି କାଟୁଛି। ଯେହେତୁ ଆମର କପଡ଼ାଟା ମେନ୍ ଅଛି, ଆମେ ଅସ୍ତ୍ରଟାକୁ ଟିକେ ବଡ଼ ବଡ଼ କରି କାଟିଦେବା। ଯେତେବେଳେ ଜଏନ୍ କରିବା ସେଇଟା ସାଇଜ୍ କରି, ମୁଁ ତ ସିଲେଇ କରିକି ଆପଣମାନଙ୍କୁ ଦେଖେଇଛି, ଦେଖିଥିବେ ତ ନିଶ୍ଚିନ୍ତ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବ୍ୟାକ୍ଟା ବାହାରିଗଲା। ଆମେ ଏଇଟା ପ୍ରିନ୍ସେସଟାକୁ ବାହାର କରିବା। ଯେଉଁ ସାଙ୍ଗମାନେ ତ କରିଥିବେ, ସେ ନିଶ୍ଚିତ ଜାଣିଥିବେ ପ୍ରିନ୍ସେସ୍ କଟ୍ ବହୁତ ସହଜ। ଆଉ ତାକୁ ଯେଉଁ ସାଙ୍ଗମାନେ କହିବେ ଆମେ କରିପାରିବୁନୁ, ତାହେଲେ ସେ ଆଉ କ'ଣ ବି କରିପାରିବେ? ପ୍ରିନ୍ସେସ୍ କଟ୍ଟା ବହୁତ ସହଜ ସାଙ୍ଗମାନେ, ବହୁତ ସହଜ। ମାନେ ଏମିତି ପକେଇଦେଲି, ତାକୁ ଏମିତି କାଟି ନେବା। ଅସ୍ତ୍ର ଟିକେ ବଡ଼ ବଡ଼ ରହିଲେ ଚଳିବ। ଆପଣମାନେ ଯିଏ ଅସ୍ତ୍ର ଫାଷ୍ଟ କାଟୁଥିବେ, କପଡ଼ା ବି ବଡ଼ ବଡ଼ ରଖିଲେ ଚଳିବ। ମାନେ ଯେତେବେଳେ ଅସ୍ତ୍ର ସାଙ୍ଗରେ କପଡ଼ାକୁ ସେପ୍ ଦେବେ, ତାକୁ ଟିକେ ସେପ୍ ଦେଇଦେବେ। ଆଉ ଏମିତି ଗୋଟେ ବାହାରି ପଡ଼ିଲା। ଯଦି ଆମର ପଛ ହୁକ ଏଇଟା ହେଇଥାନ୍ତା, ତାହେଲେ ଏଇଟା ଆମର ଯେଉଁଟା ଆମେ ଏଇଟା ଯେଉଁ କାଟିଦେଲେ ଏକଣି, ଏଇଟା ଆଉ ଆମର କଟା ହେଇନଥାନ୍ତା। ଏଇଟା ଏମିତି କଟା ହେଇଗଲା। ତାପରେ ବେକଟାକୁ ଟିକେ କାଟିଦେବି। ଟିକେ ବଡ଼ ବଡ଼ ରଖି ମୁଁ କାଟି ଦେଇଛି, କାରଣ ଜଏନ୍ କଲାବେଳେ ଆମେ ତାକୁ ଆରାମସେ ଜଏନ୍ କରିଦେବା। ଏଠି ଯେଉଁ ଆଗ ହୁକ ପାଇଁ ଏଇଟା ବି କାଟି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର 30 ସାଇଜର ପ୍ରିନ୍ସେସ୍ କଟ୍ ଆମର ରେଡ଼ି ହେଇଯାଇଛି। ସାଙ୍ଗମାନେ, ଏଇଟା ଫ୍ରଣ୍ଟଟା ଆଉ ଏଇଟା ତ ବ୍ୟାକ୍ଟା, ଏଇଟା ହାତଟା। ଆଉ
ଦେଖିଲେ ସାଙ୍ଗମାନେ, 30 ସାଇଜର ପ୍ରିନ୍ସେସ୍ କଟ୍ ବ୍ଲାଉଜ କଟିଂ କଲି। ଆପଣମାନେ ଯଦି ବୁଝି ନ ପାରିଥିବେ କେଉଁଠି ବି, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ମୁଁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ନେକ୍ସଟ ଭିଡ଼ିଓରେ ବୁଝିବା ପାଇଁ। ଆଉ ଭିଡ଼ିଓରେ ଯିଏ ନୂଆ ଆସିଥିବେ ସାଙ୍ଗମାନେ, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ତ ଆଗରୁ ଅଛନ୍ତି, ସେ ଟିକେ କମେଣ୍ଟ, ଲାଇକ୍ କରିଦେବେ ସାଙ୍ଗମାନେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।